ଆଘାତରେ ମୃତ୍ୟୁବରଣ କରିଥିବା ରବି ମଲ୍ଲିକଙ୍କ ପରିବାରକୁ 2 ବର୍ଷ ହେବ କୌଣସି ସହାୟତା ରାଶି ମିଳିନି। ଏହି ସହାୟତା ପାଇଁ ଗରିବ ନିଃସହାୟ ପରିବାରକୁ ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜେଶ କୁମାର ରାଉତ ଓ ଶ୍ରଦ୍ଧେୟ ଟିକିନା ଭାଇ। ବିଦ୍ୟୁତ୍ ବିଭାଗର ବେପରୁଆ ନୀତି ଓ ଦାୟିତ୍ୱହୀନତା ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ଜଣେ ଗରିବ ଭାଗଚାଷୀଙ୍କର ଜୀବନ ଚାଲିଯାଇଛି। କିନ୍ତୁ ରବି ମଲ୍ଲିକଙ୍କ ସ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଦେଇଙ୍କୁ ବିଦ୍ୟୁତ୍ ବିଭାଗ ଆଜି ପର୍ଯ୍ୟନ୍ତ 2 ବର୍ଷ ତଳେ ଦେଇଥିବା କଥାକୁ ଏଡ଼ାଇ ଦେଇ ଏକ ଗରିବ ଦଳିତ ପରିବାରର ସ୍ତ୍ରୀଠାରୁ ସ୍ୱାମୀକୁ ଛଡ଼ାଇ ନେଇ ଓ ଚାରୋଟି ଝିଅ ଛୁଆଙ୍କଠାରୁ ତାଙ୍କ ବାପାକୁ ଛଡ଼ାଇ ନେଇ ବାପ ଛେଉଣ୍ଡ କରିଦେଇଛି। ଏହି ପରିବାର ଏବେ ଅନ୍ୟର ହାତଟେକା ଉପରେ ନିର୍ଭର କରି ବହୁ କଷ୍ଟରେ ଜୀବନ କାଟୁଛନ୍ତି। କୋରେଇ ବ୍ଲକ ଅନ୍ତର୍ଗତ ତୁଳସୀ ପଞ୍ଚାୟତର ରେହମାନପୁର ଗ୍ରାମର ରବି ମଲ୍ଲିକ 2018 ଡିସେମ୍ବର 7 ତାରିଖ ଦିନ ପ୍ରତିଦିନ ଭଳି ନିଜ ବିଲକୁ ଧାନ କାଟିବାକୁ ଯାଇଥିଲେ। କିନ୍ତୁ ରବି ବିଲକୁ ଯିବା ବାଟରେ ପୂର୍ବରୁ ସେ ବିଲ ଦେଇ ଯାଇଥିବା କେବି 11 ତାର ଛିଡ଼ି ବିଲରେ ପଡ଼ିଥିଲା। ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ରବି ପୋଡ଼ି ହୋଇ ସେଇ ବିଲରେ ପଡ଼ି ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ହେଲେ ଏହି ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ହତଭାଗା ନନ୍ଦିନୀ ଓ ତାର ପରିବାରକୁ କିଛି ସହାୟତା ରାଶି ମିଳିନାହିଁ।
ଆଉ ମୁଁ କଷ୍ଟ ମାନେ ଖରା, ବର୍ଷା, ଶୀତ ସବୁ ସହିକି ଯାଇକି କମ୍ପ୍ୟୁଟର କଲି। କିନ୍ତୁ ସେ ପରେ ମୋତେ କହିଲେ ଆମର ତ ଚାକିରି ନାହିଁ, ଆମର ତ ଦରମା ନାହିଁ, ଆମେ କୋଉଠି ଦେବୁ? ଆମେ ଏମିତି କହିଦେଇଥିଲୁ ଆଉ।
ଆଚ୍ଛା, ତ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବିଭାଗ ଠକି ଦେଇଛି କହିଲେ ଚଳେ।
ଆମକୁ ଠକିକି ବି ଚାଲିଗଲେ।
ଆଉ ଅବିକା ତମର ଶିକ୍ଷାଗତ ଯୋଗ୍ୟତା କଣ ଅଛି?
ଡିପ୍ଲୋମା।
ଡିପ୍ଲୋମା କୋଉଥିରେ ରଖିଛ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକ୍ କୋଉଠି କରୁଛ?
କଳିଙ୍ଗ ଇନଷ୍ଟିଚ୍ୟୁଟରେ।
କଣ ଯୋଉ ଯାଜପୁର ରୋଡ?
ଆଜ୍ଞା।
ତ କଲେଜ କ୍ଷେତ୍ରରେ ଗୋଟେ କେତେ ଆର୍ଥିକ ସହାୟତା ମିଳେ, ସେଥିରେ କିଛି ମିଳିଛି?
ନାଇଁ, କିଛି ମିଳିନି।
କହିଲେ ଦେବା ପାଇଁ, କିନ୍ତୁ ଦେଲେନି।
ଆଚ୍ଛା, ଦେବାକୁ କହିଥିଲେ ବି ଏପର୍ଯ୍ୟନ୍ତ କିଛି ଦିଆଯାଇନି। ଆଚ୍ଛା, ତ ଏବେ କେମିତି କଣ ଚଳୁଛ? ତମେ କେମିତି କଣ ଘର ଚଳୁଛ?
କେମିତି ମା ସିଏ ତାଙ୍କ ଆମ ଚିହ୍ନା ବି, ଆମର ମାଉସୀ ହଉ କି ଆମ ବଡ଼ ବାପାଙ୍କ ପୁଅ ହଉ,
ଯୋଉମାନେ ସେ ଯାହା ଆଉ ମା ବି କାନ୍ଦନି, କାନ୍ଦନି।
ମନା କରିଯାଆନ୍ତି।
ଆଉ ତ ଅବିକା ସମ୍ପୂର୍ଣ୍ଣ ତମ ଉପରେ ଘରଟି ଡିପେଣ୍ଡ କରୁଛି। ଯଦି ତମେ କିଛି ରୋଜଗାରକ୍ଷମ ହୋଇଥାନ୍ତ, ଯଦି ସେ ଇଲେକ୍ଟ୍ରିକ୍ ବିଭାଗ ତାଙ୍କ କଥା ମୁତାବକ ଚାକିରି ଦେଇଥାନ୍ତେ କି ଆର୍ଥିକ ସହଯୋଗ ଦେଇଥାନ୍ତେ, ପ୍ରଶାସନିକ ଚାକିରିଟି ଦେଇଥାନ୍ତେ କି ଆର୍ଥିକ ସହଯୋଗ ଦେଇଥାନ୍ତେ, ତମେ ଆଜି ତମ ପରିବାରକୁ
ପରିବାରକୁ ମୁଁ ଯାହା ବି ହେଲେ ତାଙ୍କ ମୁହଁରେ କିଛି ଦାନା ବି ଦେଇଥାନ୍ତି।
ତ ଦେଖାଯାଉ, ଆପଣଙ୍କ କଥା ତ ଆମେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବୁ ବୋଲି କହୁଛୁ। ଯଦି ଜିଲ୍ଲା ପ୍ରଶାସନ ତରଫରୁ କି ଇଲେକ୍ଟ୍ରିକ୍ ବିଭାଗ ତରଫରୁ କଥା ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯଦି ତାଙ୍କୁ ଆଜି ଠିକ୍ ସେ ଇଲେକ୍ଟ୍ରିକ୍ ବିଭାଗ ତାଙ୍କର ଭୁଲ ପାଇଁ ଆଜି ଗୋଟେ ପରିବାର ଭାସି ଯାଉଛି। ଆଉ ଆଜି ତିନି ଜଣ ତାଙ୍କ ପରିବାରର ଚାରୋଟି ଝିଅ, ଚାରୋଟି ଝିଅରୁ ଗୋଟେ ଝିଅ ବିବାହିତ, ବାପା ଥିଲା ବିବାହିତ କରିଥିଲେ, ଆଉ ତିନି ଜଣ ରହିଛନ୍ତି। ଗୋଟିଏ ଝିଅ, କଣ ନାଁ ଝିଅ ତମର?
ପୂଜା ମଲ୍ଲିକ।
ପୂଜା ମଲ୍ଲିକ। ସେ ଗୋଟେ ଝିଅ ଏଇଠୁ 10 କିଲୋମିଟର ସାଇକେଲ ଚଢ଼ିକି ଯାଇକି ପାଠ ପଢୁଥାଏ। ସେଠି ଯାଜପୁରରୁ ଯାଇକି ଡିପ୍ଲୋମା କୋର୍ସ କଲେ ଇଲେକ୍ଟ୍ରିକ୍ ବିଭାଗରେ। ତାଙ୍କ ଯୋଗ୍ୟତା ଅନୁସାରେ ସେ ଚାହୁଁଛନ୍ତି, ମୋ ଯୋଗ୍ୟତା ଅନୁସାରେ ମୋତେ ଚାକିରି ଦିଆଯାଉ। ମୋ ଡିପ୍ଲୋମା ବି ସେଇ ଇଲେକ୍ଟ୍ରିକାଲି କରିଛି। ଯଦି ଇଲେକ୍ଟ୍ରିକ୍ ବିଭାଗ ଆଉ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଯଦି ସମିତି ତତ୍ପର ହେଇ ଉଠନ୍ତେ, ଯଦି ଝିଅଟିକୁ ଆଜି ତା ଯୋଗ୍ୟତା ଅନୁସାରେ ଚାକିରି ଦିଆଯାଆନ୍ତା ଆଉ ଆର୍ଥିକ ସହାୟତା, ନିଶ୍ଚିତ ତାଙ୍କର ଆଜି ପରିବାର ଭାସିତ ପରିବାରଟି ଆଜି ପୂଜା କୂଳରେ ଲାଗନ୍ତା। ପୂଜା ଉପରେ ତାଙ୍କ ପରିବାର ବି
ମୁଁ ଚାହୁଁନି କି ମୋତେ ବଡ଼ ଚାକିରି ଦିଅ। ମୁଁ ଚାହୁଁଛି ମୋ ଯୋଗ୍ୟତା ଅନୁସାରେ ମୋତେ କିଛି କାମ ବି ଯାହା ବି ହେଲେ ବି ମୁଁ ମୋ ଘର ଚଳେଇବା ପାଇଁ ଇଚ୍ଛୁକ କରନ୍ତି।
ଠିକ ଅଛି, ଆମେ ପ୍ରଶାସନ ପାଖରେ ତୁମର ଯାହା ବି ଡିମାଣ୍ଡ ରହୁଛି ଆମେ ଜଣେଇବୁ। ଆମେ ତୁମ ସାଙ୍ଗରେ ସବୁବେଳେ ରହିଲୁ। ଆଉ ଯେତେ ପର୍ଯ୍ୟନ୍ତ ଏ ଆର୍ଥିକ ସହାୟତା ମିଳୁଛି, ଚାକିରି କଥା ତ ଆମେ କହିପାରୁନୁ, କିନ୍ତୁ ଆର୍ଥିକ ସହଯୋଗ ପାଇଁ ଆମେ ଲାଗିଲୁ, ଲାଗିବୁ ମଧ୍ୟ। ଆମେ ତୁମ ଭାଇ ଭଳି ରହିଲୁ। ବାକି ରହିଲା ଅଛି ଇଲେକ୍ଟ୍ରିକ୍ ବିଭାଗ।
ବିଧବା ନନ୍ଦିନୀଙ୍କ ଘରେ ଚାରିଜଣ ଛୁଆ। ଏହି ପରିସ୍ଥିତିରେ ନନ୍ଦିନୀ ବିଭିନ୍ନ ଖବରକାଗଜରେ ବାହାରୁଥିବା ଖବରରୁ ଶୁଣିଥିଲେ ବ୍ୟାସନଗର ଯୁବ ସମାଜସେବୀ ରାଜେଶ କୁମାର ରାଉତ, ଶ୍ରଦ୍ଧେୟ ଟିକିନା ଭାଇ ଗରିବ ନିଃସହାୟ ଲୋକଙ୍କ ପାଖରେ ପହଞ୍ଚି ଗରିବ ପରିବାରଙ୍କୁ ସାହାଯ୍ୟ କରୁଛନ୍ତି।
ଟିକେ ପରିଚୟ, ନାଁ କ'ଣ? ନନ୍ଦିନୀ ଦେଇ। କ'ଣ ଅସୁବିଧା ହେଇଛି ଏବେ କହିପାରିବେ?
କ'ଣ ଆଉ କହିବି?
ବଡ଼ ପାଟିରେ ଟିକେ କୁହନ୍ତୁ।
କ'ଣ ଆଉ କହିବି, ଦୁଃଖ କଥା ଏସବୁ ତ ସେଇ ଦୁଃଖ ସଂସାର ଧରିକି ଝିଅ ଚାରୋଟି ଚଳୁଥିଲି। ମୋ ସଂସାର ସ୍ୱାମୀ ଥିଲେ ବୋଲିକି ମୁଁ।
ସ୍ୱାମୀଙ୍କର କେମିତି ଦେହାନ୍ତ କେବେ ହେଲା, କେମିତି ହେଲା ଟିକେ କୁହନ୍ତୁ।
ସେ ତ ଏଇ ମଗୁଶୁର ମାସରେ ଯାଇଥିଲେ, ବିଲ କଟା ହେଇ ପଡ଼ିଥିଲା, ସେ ଯାଇଥିଲେ ବିଲ ଉଠେଇବା ପାଇଁ।
ଆଉ ସେଇଠି ସବୁବେଳେ ପାଇଁ ଛିଡେଇ ତାର।
ପ୍ରଶାସନ କେବେ ଜଣେଇଛ ଆଗରୁ ଏମିତି ତାର ପରେ ଛିଡି ପଡେ?
ହଁ ସାର୍, ପ୍ରଶାସନ ଜଣେଇଛୁ, ହେଲେ ଆସନ୍ତି, ଯୋଡ଼ିଦେବେ, ପଳେଇବେ।
ଆଗରୁ କ୍ଷୟକ୍ଷତି କେବେ ହେଇଛି କେମିତି?
ହଁ, ଗୋରୁ ମାରିଛନ୍ତି, ଗୋଟେ ଶିଆଳ ମାରିଛି, ଚଢେଇ ମାରିଛନ୍ତି। ଆସନ୍ତି, ଖେମ ଖେଳିଲେ ସଜାଡ଼ି ଦେବେ, ପଳେଇବେ। ଆଉ ତାପରେ ତାଙ୍କରି ଅବହେଳା ଦୋଷରୁ ଆଜି ମୋ ଦୁଃଖ ସଂସାର ଭାସି ଯାଇଛି। ମୋ ପିଲାମାନଙ୍କୁ ବହୁତ କଷ୍ଟରେ ମୁଁ ରଖିଛି।
ଯେତେବେଳେ ଆପଣଙ୍କ ସ୍ୱାମୀ ଦେହାନ୍ତ ହେଲା, ସେ ସମୟରେ ପ୍ରଶାସନ ତରଫରୁ ହଉ କି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତରଫରୁ କିଛି ପ୍ରତିଶ୍ରୁତି ଦେଇଥିଲେ, କିଛି ଆର୍ଥିକ ସାହାଯ୍ୟ କିଛି ଦେଇଥିଲେ?
କିଛି ନାହିଁ ସାର୍।
କିଛି କହିଥିଲେ ଦେବା ପାଇଁ?
ନା, କିଛି କହିନାହାନ୍ତି।
ନା, ଦେବା ପାଇଁ କିଛି କହିଥିଲେ କି ନା?
କହିଥିଲେ।
ସେଇ ଚାକିରି ଖଣ୍ଡିଏ ଦବାକୁ କହିଥିଲେ।
କାହାକୁ?
ଝିଅକୁ।
ଆଚ୍ଛା, ଆଉ କଣ ଆଉ ଆର୍ଥିକ ସହଯୋଗ କିଛି ଦେବାକୁ କହିଥିଲେ କିଛି? ସେ ଯେମିତି ଇଲେକ୍ଟ୍ରିକ କରେଣ୍ଟରେ ଦେହାନ୍ତ ହେଲେ ତ କିଛି ଆର୍ଥିକ ସହାୟତା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦିଆଯାଏ, ଚାକିରି ବାକିରି ଦିଆଯାଏ, ସେମିତି କିଛି ଦେଇଥିଲେ କିଛି?
କିଛି ନାହିଁ, କହିଦେଇକି ବୋଧ ଦେଇକି ଗଲେ।
ଏବେ କଣ କହୁଛନ୍ତି ଏବେ? ଆଉ ଏବେ ତାଙ୍କୁ କହିଛ ଯେ କାହିଁକି ଚାକିରି ଦେବା ପାଇଁ କହିଥିଲା, କାହିଁକି ଦେଲନି, ଏବେ କଣ କହୁଛନ୍ତି?
ଯାଇଥିଲା ଝିଅ ଯେ ତାକୁ କହିଲେ, ଆମକୁ ତ ଚାକିରି ନାହିଁ, ତମକୁ କୋଉଠୁ ଆଣିବୁ ଆମେ? ସେତେବେଳେ ବୋଧ ଦେଇକି କହୁଥିଲୁ।
ଓ, ବୁଝିବା ପାଇଁ ସେତେବେଳେ କହୁଥିଲେ।
ଆଜ୍ଞା।
ତେଣୁ ସେ ତାଙ୍କ ଦୁଃଖ ଶ୍ରଦ୍ଧେୟ ଟିକିନା ଭାଇଙ୍କୁ ଜଣାଇଥିଲେ। ଏହି ଖବର ପାଇ ଟିକିନା ଭାଇ ଓ ତାଙ୍କ ସାଥୀ ତାବିନ ସାମଲ ଆସି ତୁଳସୀ ଗ୍ରାମରେ ପହଞ୍ଚି ନନ୍ଦିନୀଙ୍କ ପରିବାର ସହ ମିଶି ସବୁ କଥା ଶୁଣିଥିଲେ। ତେବେ ନନ୍ଦିନୀ ଦେଇ ଓ ସମସ୍ତ ପରିବାରଙ୍କଠାରୁ ମିଶି ଗ୍ରାମବାସୀ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ କହିଛନ୍ତି। ଯଦି ପ୍ରଶାସନ ଏହି ଗରିବ ନିଃସହାୟ ପରିବାରକୁ ଟିକେ ଧ୍ୟାନ ଦେବେ, ତାହେଲେ ଏହି ପରିବାର ନିଶ୍ଚିନ୍ତ ସବୁ ସୁବିଧା ପାଇ ଭଲରେ ବଞ୍ଚିପାରିବେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।